60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଚିଠି କରାଯାଇଛି। 60 ବର୍ଷ ବୟସ ହେବା ପରେ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଯେକୌଣସି ଅଧୀନରେ ସାମାଜିକ ସୁରକ୍ଷା ପେନ୍ସନ୍ ପାଇଁ ଯୋଗ୍ୟ ହୋଇପାରିବେ। ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀ ସିଧାସଳଖ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଆସିବେ ନାହିଁ। ସେମାନେ 60 ବର୍ଷ ପରେ ଆବେଦନ କରିବା ପାଇଁ ପଡ଼ିବ। ପ୍ରଥମେ ବୟସ୍କ, ଦୁର୍ବଳ ଓ ଅପେକ୍ଷା ତାଲିକାରେ ଥିବା ଲୋକଙ୍କୁ ଅଧିକ ପ୍ରାଥମିକତା ମିଳିବ। ଏନେଇ ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, 60 ଟପିଥିଲେ ସୁଭଦ୍ରା ହିତାଧିକାରୀଙ୍କୁ ଏଣିକି ପେନ୍ସନ୍ ଦିଆଯିବ। ମଧୁବାବୁ ପେନ୍ସନ୍ ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସାମିଲ କରାଯିବ। ଇଏ ଏକ ସନ୍ଦେଶ ସାମ୍ନାକୁ ଆସୁଛି କି ଯେଉଁମାନେ ସୁଭଦ୍ରା ହିତାଧିକାରୀ ରହିଛନ୍ତି, ସେମାନେ 60 ପରେ ମଧ୍ୟ ସରକାର ସେମାନଙ୍କୁ ସହଯୋଗ ଯୋଗାଇ ଦେବେ।
ଦେଖନ୍ତୁ, 60 ବର୍ଷ ପାର କରିଗଲେ ସେମାନେ ଆଉ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ। ସେମାନେ ପେନସନ ପାଇବେ। ମଧୁବାବୁ ପେନସନ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହେଇ ପେନସନ ପାଇବେ। ଏନେଇ ସାମାଜିକ ସଶକ୍ତିକରଣ ବିଭାଗ ମହିଳା ଶିଶୁ ବିକାଶ ବିଭାଗକୁ ଚିଠି ଲେଖି ଉଲ୍ଲେଖ କରିଛି କି 60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ପେନସନ ମିଳିବ। ସେମାନେ ମଧୁବାବୁ ପେନସନ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଯୋଉ ଏନସ୍ୟାପ ଅଛି, ସେଥିରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀ ମାନେ ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି କି ସାମାଜିକ ସଶକ୍ତିକରଣ ବିଭାଗ ପାଖରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଦରଖାସ୍ତ ପଡିଛି ମଧୁବାବୁ ପେନସନରେ ଅନ୍ତର୍ଭୁକ୍ତ ହେବା ପାଇଁ ଓ ଗଞ୍ଜାମ ସବୁଠୁ ଉର୍ଦ୍ଧ୍ୱ ରହିଛି। ଗଞ୍ଜାମରେ ସବୁଠୁ ଅଧିକ ଆବେଦନକାରୀ ଅଛନ୍ତି। ତା ସାଙ୍ଗକୁ ମୟୂରଭଞ୍ଜ, କଟକ, ସୁନ୍ଦରଗଡ଼, ଖୋର୍ଦ୍ଧା, ବାଲେଶ୍ୱର ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ମହିଳା ଶିଶୁ ବିକାଶ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 93,792 ଜଣ ମହିଳା ହିତାଧିକାରୀ ଯୋଉମାନେ 60 ବର୍ଷ ଉର୍ଦ୍ଧ୍ୱ କରିଯାଇଛନ୍ତି, 60 ବର୍ଷ ଉର୍ଦ୍ଧ୍ୱ ଟପି ଯାଇଛନ୍ତି, ସେମାନେ ସୁଭଦ୍ରା ଯୋଜନାରୁ କଟିବେ ଓ ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ହେଇକି ସେମାନେ ପେନସନ ପାଇବେ। ତେବେ ଦେଖନ୍ତୁ, ସେଇ ଯୋଉ 60 ବର୍ଷ ଉର୍ଦ୍ଧ୍ୱ ବର୍ତ୍ତମାନ ଯୋଉ ମହିଳାମାନେ ହେଇଛନ୍ତି, ସେମାନେ ଦୁଇଟି ଇନଷ୍ଟଲମେଣ୍ଟରେ 5-5 ହଜାର, 10,000 ଲେଖାଏଁ ପାଇଛନ୍ତି। ଆଉ କିଛି ଜଣ ତିନିଟା ଇନଷ୍ଟଲମେଣ୍ଟ ମଧ୍ୟ ପାଇଛନ୍ତି। କିନ୍ତୁ ଏବେ ସେମାନଙ୍କୁ 60 ଟପି ଯାଇଛି, ସେମାନେ ଆଉ ସୁଭଦ୍ରା ଯୋଜନାର ହିତାଧିକାରୀ ହେଇ ରହିପାରିବେ ନାହିଁ। ସୁଭଦ୍ରା ଯୋଜନାର ନିୟମ ଅନୁସାରେ ସେମାନେ ବର୍ତ୍ତମାନ ସମୟରେ ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ତେଣୁ ଯେକୌଣସି ସାମାଜିକ ସୁରକ୍ଷା ପେନସନ ପାଇଁ ସେମାନେ ଯୋଗ୍ୟ ହେଇପାରିବେ। 60 ବର୍ଷ ବୟସ ପ୍ରାପ୍ତ କରିଥିବା ମହିଳାମାନେ, ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀ ସେମାନଙ୍କୁ କୁହାଯାଉଛି, ସେମାନେ ସୁଭଦ୍ରାରୁ କଟିବେ ଓ ମଧୁବାବୁ ପେନସନ ଯୋଜନାରେ ଯୋଡି ହେବେ। 60 ବର୍ଷ ଯେଉଁମାନେ ପାର କରିଯାଇଛନ୍ତି, ସେମାନେ ଆଉ ଆଶା ରଖନ୍ତୁ ନାହିଁ କି ସେମାନେ ସୁଭଦ୍ରା ଟଙ୍କା ପାଇବେ, କାରଣ ସୁଭଦ୍ରାର ଗାଇଡଲାଇନ ରହିଛି କି 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସେମାନେ ସୁଭଦ୍ରାର ହିତାଧିକାରୀ ହେଇପାରିବେ ନାହିଁ। ତେଣୁ ସେମାନେ ଏବେ ଆବେଦନ କରନ୍ତୁ ମଧୁବାବୁ ପେନସନ ଯୋଜନା ପାଇଁ। ପୂର୍ବରୁ ମଧ୍ୟ ବିଭାଗୀୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ସେମାନେ ମଧ୍ୟ ଏସଏସପିଡି ଡିପାର୍ଟମେଣ୍ଟକୁ ଡାଟା ଦେଇଦେବେ କି କେଉଁ କେଉଁ ମହିଳାମାନେ 60 ବର୍ଷରୁ ଉର୍ଦ୍ଧ୍ୱ କ୍ରସ୍
ନିହାତି ଭାବରେ ଡାଟା ସାମ୍ନାକୁ ଆସିବ, କେଉଁ କେଉଁ ମହିଳାମାନେ 60 ବର୍ଷ ପାର କରିଛନ୍ତି। 60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ଏଣିକି ପେନ୍ସନ୍ ମିଳିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।